ବିଦ୍ୟୁତ କାଟ୍ କୁ ନେଇ ରାସ୍ତାରୋକ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ବଜାର ଅଞ୍ଚଳକୁ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ବିଦ୍ୟୁତ ଯୋଗାଇଥାଏ। କିନ୍ତୁ ବର୍ଷ ବର୍ଷ ଧରି କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିଦ୍ୟୁତ ଯୋଗାଣରେ ନାନା ଅସୁବିଧା ହେଉଛି। ଏପରିକି ଥରେ ବିଦ୍ୟୁତ କଟିଲେ ବେଳେବେଳେ 2ରୁ 3 ଦିନ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ହୋଇଥାଏ ଏବଂ ସ୍ଥାନୀୟ ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ବଜାର କମିଟି, ବିଦ୍ୟୁତ ଉପଭୋକ୍ତାମାନେ ରେଙ୍ଗାଳି ଖମାର ରାସ୍ତା ଅବରୋଧ କରିଥିଲେ।
ଯାହା ବଡ଼ ସୌଭାଗ୍ୟର ବିଷୟ, ଆମର ଆହ୍ୱାନ କ୍ରମେ ବଜାର ଆହ୍ୱାନ କ୍ରମେ ଓଏଚ୍ପିସିର senior GM, assistant senior GM ଆଉ ଆମର ୱାଇ ସାର୍ ସମସ୍ତେ କି ଆସି ଆମକୁ ବଧେଇ ଜଣେଇଲେ, ଠିକ୍ ଅଛି, ଆପଣଙ୍କ ଲାଇନ୍ ଆମେ 2 ଦିନ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯଦି ସମାଧାନ ନ ହୁଏ, ଆମେ ପୁଣି 3 ଦିନ ପୁଣି ରାଜରାସ୍ତାକୁ ଓହ୍ଲେଇବୁ।
ଆଜିକି ଆମେ 5-6 ବର୍ଷ ହେଲାଣି ଦୁଃଖରେ ଆମେ ଏଇଭଳିଆ ଗତି କରି ଚାଲିଛୁ। କାରଣ ଡ୍ୟାମ୍ ଆମର ଏଠି ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେଉଛି, କିନ୍ତୁ ଏଇଠି ଇଲେକ୍ଟ୍ରିକ୍ ଭଲସେ ପାଇବାର ବ୍ୟବସ୍ଥା ଆମ ପାଖରେ ନାହିଁ, ଏକ। ଦ୍ୱିତୀୟ କଥା ହେଲା, ପାଣି ଏଠି ସମୁଦ୍ର ଭଳିଆ ଲହଡ଼ି ମାରୁଛି, କିନ୍ତୁ ଏଠି ଆମେ ପାଣି ଟୋପାଟେ ପାଇପାରୁନୁ। ଏ ପ୍ରକାର ରେଙ୍ଗାଳିର ସମସ୍ୟା। କିନ୍ତୁ ଯାହା ବି ଆମର ଦୁଃଖର ସହିତ ଆମେ ଚଳି ଆସିଥିଲୁ, କିନ୍ତୁ ଏଇ ବର୍ଷ ଏବେ ଏଇ 2 ମାସ ହେଇଛି, ଲାଇନ୍ କଟ୍ 3 ଦିନକୁ ଥରେ କଟ୍ ହେଉଛି। ଲାଇନ୍ ପାଇବା ପାଇଁ ଏହାର ଆମେ ସଜେସନ୍ ପାଇଁକି ଆମେ ଏଠି ରାସ୍ତାରୋକ କରିଛୁ ଏବଂ ଆମକୁ ସିନିୟର ଜିଏମ୍ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଜଣେଇକି ଏହାର କୌଣସି ହିସାବରେ ଆମେ କିଛି ଏହାର ସମାଧାନ କରିବୁ।
କଥା ହେଲା, ଆପଣ 10 ବର୍ଷ ଆଗରୁ ରେଙ୍ଗାଳି ଯେଡ଼େଟେ ମାର୍କେଟ ଥିଲା, ଆଜି ଡେଟ୍ରେ ମାର୍କେଟ ବଢ଼ିଯାଇଛି। ଇଲିଗାଲ କନଜ୍ୟୁମର ଯାହା ଥିଲେ, ବର୍ତ୍ତମାନ ତାର 10 ଗୁଣ ବଢ଼ିଯାଇଛି। ତ ଏଇଭଳିଆ ଲୋଡ଼ ଯେଉଁ ଆସୁଛି, ସେ ଲୋଡ଼ଟା ଟ୍ରାନ୍ସଫର୍ମର ସମ୍ଭାଳି ପାରୁନି। ପ୍ଲସ୍ ହୁକିଂ ଯେଉଁଟା ଅଛି, ତ ହୁକିଂ ହେଇକିରି ଅନବାଲାନ୍ସ କରେଣ୍ଟ ହେଉଛି। ଅନବାଲାନ୍ସ କରେଣ୍ଟ ହେଇକିରି ଟ୍ରାନ୍ସଫର୍ମର ଗରମ ହେଇଯାଉଛି, ଫେଲ୍ ହେଉଛି, ବାରମ୍ବାର ଫେଲ୍ ହେଉଛି। ଆମେ ବି କଷ୍ଟ ପାଉଛୁ। ଆମ କାମ ହେଲା ଲାଇନ୍ ଦେବାର। ଯେତେବେଳେ ଟ୍ରାନ୍ସଫର୍ମର ଫେଲ୍ ହେଉଛି, ଆମେ କଣ୍ଟିନ୍ୟୁଅସଲି କାମ କରୁଛନ୍ତି ଆମ ଲୋକମାନେ, ଆଉ କାମ କରିକିରି ଟ୍ରାନ୍ସଫର୍ମରକୁ ଆଉ ଥରେ ରିଭାଇଭ୍ କରୁଛନ୍ତି। କେତେବେଳେ ଘଣ୍ଟାରେ ହେଇଯାଉଛି, କେତେବେଳେ 4 ଘଣ୍ଟା ଲାଗୁଛି, କେତେବେଳେ ଦିନେ ଲାଗୁଛି। ଏହାର ସ୍ଥାୟୀ ସମାଧାନ ହେଲା ଟାଟା ପାୱାରକୁ ହ୍ୟାଣ୍ଡ ଓଭର ହେବାଟା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଯେଉଁଟାକି ଲେଖାଲେଖି ହେଇଛି ଆଉ ସେଟା ପେଣ୍ଡିଂ ଅଛି ଏନର୍ଜି ଡିପାର୍ଟମେଣ୍ଟରେ। ଆଉ ସେଟା ଏନର୍ଜି ଡିପାର୍ଟମେଣ୍ଟ କ୍ଲିୟରେନ୍ସ ହେଲା ପରେ, ଟାଟା ପାୱାର ନେଇଗଲା ପରେ, ମୁଁ ଭାବୁଛି ଓଏଚ୍ପିସିରୁ ସେମାନେ ବେଟର ମେଣ୍ଟେନ୍ କରିପାରିବେ।